ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ରଙ୍ଗଣୀ ଗଛକୁ କେମିତି ଆମେ ରିପୋର୍ଟିଂ କରିବା, ଯେହେତୁ ମାର୍ଚ୍ଚ ମାସ, ଏଇଟା ଏଇ ଗଛଟି ମୋର ହେଇଗଲାଣି 15 ବର୍ଷର ଗଛ। ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ମୋର 15 ବର୍ଷର ଏଇ ରଙ୍ଗଣୀ, ଯାହାକୁ କୁହନ୍ତି ଅଶୋକ ଗଛ ବି ଜଣେ ଜଣେ କୁହନ୍ତି, ଏଇ ରଙ୍ଗଣୀ ଗଛଟି ମୋର 15 ବର୍ଷର। ଦେଖିନିଅନ୍ତୁ, ମୋର ଫୁଲ ବି ଟିକେ ଟିକେ ଷ୍ଟାର୍ଟ ହେଲା ଭଳିଆ ଆସିଛି। କିନ୍ତୁ ମୁଁ ଏଇ ରିପୋର୍ଟିଂ କରେ, ପ୍ରତି ବର୍ଷ ମୁଁ ଆକୁ ରିପୋର୍ଟିଂ କରେ। ମୁଁ ସେଥିପାଇଁ ରିପୋର୍ଟିଂ କରିବା ପାଇଁ ବାଧ୍ୟ ହେଉଛି, କାରଣ ମୋର ଦେଖନ୍ତୁ ଚେର ବି କେତେ ଉପରକୁ ପଳାଇ ଆସିଛି। ଆପଣ ଯେତେ ବର୍ଷର ଗଛ ହେଲେ ମଧ୍ୟ ଯଦି ରିପୋର୍ଟିଂ କରିକି ତାକୁ ଠିକ୍ ଭାବରେ ଆପଣ ଭଲ ସାର ଦେଇକି ଆପଣ ତାକୁ ରଖିବେ, ତାହେଲେ ନିଶ୍ଚୟ ଯତ୍ନ କରିଦେଲେ ନିଶ୍ଚୟ ସେ ଗଛଟି ଗ୍ରୋଥ୍ ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ମୁଁ ଏ ଗଛଟିକୁ ଗ୍ରୋଥ୍ କରେଇବି, 15 ବର୍ଷର ଗଛକୁ ରିପୋର୍ଟିଂ କରିକି, ଅଶୋକ ଗଛ ଯାହା କୁହନ୍ତି ରଙ୍ଗଣୀ ଗଛ, ସେଠି ମୁଁ ଦେଖାଉଛି ଆପଣଙ୍କୁ। ତାହେଲେ ଦେଖିନେବା ଭିଡ଼ିଓଟି। ଏବେ ଆମେ ପ୍ରଥମେ ଖୋଳି ନେବା ଫ୍ରେଣ୍ଡସ୍ ମାନେ, ଆମେ ଖୋଳିକି ଆଗ ଗଛଟିକୁ ଆମେ କାଢ଼ିବା। ମାଟିଟିକୁ ସାଇଡ଼ରୁ ଟିକେ ଟିକେ ଆମେ କାଢ଼ି ନେବା, ଗଛଟି ଯେମିତି ବାହାରି ପଡ଼ିବ ସୁବିଧାରେ। ଆମେ ସାଇଡ଼ରୁ ମାଟି ଗୁଡ଼ିକୁ ଆଗ କାଢ଼ି ନେବା। ସାଇଡ଼ରୁ କାଢ଼ି ନେଲେ ଗଛଟି ଅତି ସହଜରେ ବାହାରି ପଡ଼ିବ। କାହିଁକି ଆମର ସିମେଣ୍ଟ କୁଣ୍ଡଟି ଏଇଟା 14 ଇଞ୍ଚକୁ 14 ଇଞ୍ଚର ଗାମଲାଟିଏ, ମୋର ଓସାରିଆ ଗାମଲାଟି ଏଇଠି। ଏବେ ତ ଆଉ ମିଳୁନି ଏଇଟା। ଏଇଟା ଆଗର ଗାମଲାଟି ମୋର ଅଛି, ବହୁତ ପୁରୁଣା ଗାମଲାଟିଏ। ଆଗରେ ଏହିପରି ଭାବରେ ମିଳୁଥିଲା। ଆମେ ସାଇଡ଼ରୁ ଏହିପରି ଭାବରେ ଟିକେ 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 ଟିକେ, ଯଦି ଆପଣଙ୍କର ଅଛି ସିମେଣ୍ଟ କୁଣ୍ଡ, ତାହେଲେ ଆପଣ ଏମିତି ସାଇଡ଼ରୁ ଟିକେ ଟିକେ କାଢ଼ି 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 କାଢ଼ିକି ଆପଣ ଗଛଟିକୁ ଯେମିତି କାଢ଼ି ନେବେ। ଆମେ ଏମିତି ଟିକେ ଟିକେ କରିକି ସାଇଡ଼ରୁ ନ କାଢ଼ିଲେ ହେଉନି ଫ୍ରେଣ୍ଡସ୍ ମାନେ। ଇଏ ତ ବହୁତ ଟାଣ ହେଇଯାଇଛି, କାହିଁକି ବର୍ଷକ ତଳେ କରିଥିଲି ଯେହେତୁ। ଦେଖନ୍ତୁ କେତେ ଚେର ହେଇଛି, ଭିତରକୁ ବି ଦେଖି ନିଅନ୍ତୁ କେତେ ଚେର, ବହୁତ ଚେର ହେଇଛି। ମୋତେ ବି ଏ ଗଛଟି କାଢ଼ିବା ପାଇଁ ବି ବହୁତ ଟାଇମ୍ ଲାଗିବ, କାହିଁକି ମୁଁ ବର୍ଷକୁ ଥରେ ହିଁ କରେ ଏ ଗଛ। ମୁଁ ସବୁ ଗଛ ଯାକ ପ୍ରାୟ ବର୍ଷକୁ ଥରେ ହିଁ କଲେ ରିପୋର୍ଟିଂ, ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଫଙ୍ଗସ୍ ବି ଲାଗିବନି ଗଛରେ। ଏବେ ଆମେ ମାଟି ଗୁଡ଼ିକ ତ କାଢ଼ିଦେଲେଣି, ଦେଖିବା ଗଛଟି ବାହାରୁଛି କି କ'ଣ। ବାହାରି ପଡ଼ିଲା ଗଛଟି। ଦେଖନ୍ତୁ, ମୋର 15 ବର୍ଷର ଗଛ, ଦେଖି ନିଅନ୍ତୁ। ଏଇ ଗଛଟିରେ ବହୁତ ଫୁଲ ଫୁଟେ, ବହୁତ ଫୁଲ, ଆପଣ ବିଶ୍ୱାସ କରିପାରିବେନି। ମୁଁ ନିଶ୍ଚୟ ଭିଡ଼ିଓ କେତେବେଳେ ଦେବି, ଏ ଗଛଟି ରିପୋର୍ଟିଂ କଲା ପରେ ଏ ବର୍ଷର ଫୁଲ କେମିତି ଫୁଟୁଛି ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ବହୁତ ବଢ଼ିଆ ଗଛଟି ଏଇଠି। ଆପଣ ନିଶ୍ଚୟ ବହୁତ ବର୍ଷର ଗଛ ଭାବିକି ଫୋପାଡ଼ନ୍ତୁନି, ନିଶ୍ଚୟ ରଖନ୍ତୁ। ଆଉ ସେ ଗଛକୁ ଯଦି ଆପଣ ରିପୋର୍ଟିଂ କରିବେ, ତାହେଲେ ସେ ଗଛ ଗ୍ରୋଥ୍ ହେଇକି ପୁଣି ଆପଣଙ୍କୁ ବହୁତ ଫୁଲ ଦେବ। ସବୁ ମାଟି ଗୁଡ଼ିକୁ କାଢ଼ି ନେବା ଆମେ କୁଣ୍ଡରୁ, କାହିଁକି ଆମେ ସବୁ ମାଟି ଗୁଡ଼ିକ ପୁଣି ପୁନର୍ବାର ଆମେ ତିଆରି କରିବା କୁଣ୍ଡ ପାଇଁ, ଏ ଗଛ ପାଇଁ। କାହିଁକି ଏଇ ମାଟିଟି ଆମେ ଦେବାନି, ତା ଦେହରେ ମିଶେଇକି ଆମେ ଦେବା। ମୁଁ ଏଇ ମାଟିଟି ୟୁଜ୍ କରିବି, କିନ୍ତୁ ମିଶେଇକି ଦେବି, ଅଲଗା ସବୁ ଖତ ମିଶେଇକି ଦେଲେ ହିଁ। ମିଶେଇକି ଦେଲେ ହିଁ ଗଛଟି ଆମର ଗ୍ରୋଥ୍ ହେବ। ଏବେ ମୁଁ କାଢ଼ି ନେଲି। ଦେଖନ୍ତୁ, ହୋଲ୍ଟି ବି ମଧ୍ୟ ମୋର ଅଛି କୁଣ୍ଡରେ, ଆପଣ ହୋଲ୍ଟି ନିଶ୍ଚୟ ରଖିଥିବେ। ଦେଖନ୍ତୁ, ମୁଁ ଏଇଟା ଦେଇଥିଲି ମଝିରେ, ଓଲ୍ଟରେ ଏମିତି ଆମେ ଦେଇନେବା ଓଲ୍ଟରେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ କ'ଣ କରିବା, ଏ ଗଛକୁ ଆମେ ପ୍ରଥମେ ତାର ଚେର ଗୁଡ଼ିକୁ କାଟି ନେବା। ଦେଖନ୍ତୁ, ଏଇ ଯେଉଁ ତାର ପୁରୁଣା ଚେର ଗୁଡ଼ିକୁ ଯଦି ନ କାଟିବେ, ତାର ଆଉଥରେ ଫୁଲ ଭଲ ହେବନି, ଆମକୁ ଫୁଲ ବେଶୀ ଦେବନି। ସେଥିପାଇଁ ଆମେ ଟିକେ ଏଇ ପୁରୁଣା ଚେର ଗୁଡ଼ିକୁ ସବୁ କାଟି ନେବା। କାଟିଲେ ଆମର ନୂଆ ଚେର ଆଉଥରେ କନଭର୍ଟ ହେବ। ଦେଖନ୍ତୁ, ଏମିତି ଏଇ ଚେର ଗୁଡ଼ିକ ଆପଣ କାଟି ନେବେ। କେତେ ଚେର ଦେଖନ୍ତୁ। ଦେଖନ୍ତୁ କେଡ଼େ କେଡ଼େ ଚେର ହେଇଛି। ଦେଖନ୍ତୁ, ଏ ଚେର ଗୁଡ଼ିକ କାଢ଼ି ନେବେ, ଆପଣଙ୍କର ନୂଆ ଗଛ ସାଙ୍ଗେ ସମାନ ହେଇଯିବ। ପୁଣି ଆପଣଙ୍କର ନୂଆ ଚେର ହେଇକି ଆପଣଙ୍କର ଗଛକୁ ଆଉଥରେ ଗ୍ରୋଥ୍ କରେଇ ନେବ। ଯେମିତି ଆପଣଙ୍କର ନୂଆ ଗଛ ହେବ, ସେମିତି ଆପଣଙ୍କର ଏଇ ପୁରୁଣା ଗଛଟି ବି ମଧ୍ୟ ଆହୁରି ବଢ଼ିଆ ହେବ, ଫୁଲ ବହୁତ ଦେବ। ଦେଖନ୍ତୁ, ଦେଖନ୍ତୁ, ଏତିକି ମୁଁ କାଟିଲି, ଆଉ କାଟିବିନି। ଯେତିକି ଚେର ମୋର ବାହାରିଲା। ଆଉ ଦେଖନ୍ତୁ, ମୁଁ ଏଇଟା ଏତିକି ମାଟି ଟିକେ ଟିକେ ଅଛି। ଦେଖନ୍ତୁ, ମାଟି ବି ଟିକେ ଟିକେ ଅଛି, ଜାବୁଡ଼ିକି ଧରିଛି। ଏତିକି ଆପଣ ରଖିବେ। ମୁଁ ଏବେ ରଖିନେଉଛି ଏଇଟା। ଏବେ ଆମେ ମାଟି ସାଙ୍ଗରେ ଆମେ ମିଶାଇବା। ଆମର ଯେହେତୁ ମାଟି ତ କମିଯାଇଛି, ଏଥିରେ ଆମେ ମିଶାଇକି ହିଁ କରିନେବା, ଆମର ଖତ ପ୍ରସ୍ତୁତ କରିନେବା। ଖତକୁ କ'ଣ କ'ଣ ମୁଁ ଦେଉଛି, ଏଇ ଯେଉଁ ଚେର ଗୁଡ଼ିକ ତା ଦେହରୁ ବାହାରିଛି, ଏଗୁଡ଼ିକ ପ୍ରଥମେ ଆପଣ କାଢ଼ି ନେବେ। ଦେଖନ୍ତୁ କେତେ ମୋଟା ମୋଟା ଚେର ଫ୍ରେଣ୍ଡସ୍, ମାନେ 15 ବର୍ଷର ଗଛର ଚେର। ମୁଁ ବର୍ଷକୁ ଥରେ ଲେଖେ ରିପୋର୍ଟିଂ କରେ, ସେଇ ବର୍ଷକରେ ବି ଏମିତି ଚେର ହେଇଯାଉଛି। ଆପଣ ନିଶ୍ଚୟ କାଢ଼ିକି ସେଇଠିକି କାଢ଼ିକି ଆପଣ ରିପୋର୍ଟିଂ କରିନିଅନ୍ତୁ। ଦେଖନ୍ତୁ, ଗୁଣ୍ଡ କରିନେବା ପ୍ରଥମେ ଆମେ ମାଟି ଗୁଡ଼ିକୁ। ମାଟି ସାଙ୍ଗରେ ଆପଣ ଫ୍ରେଣ୍ଡସ୍ ମାନେ ଭାବୁଥିବେ ମାଟିରେ ଲାଗିଲେ ମାଟି ହେଇଯାଉଛି ଦେହ ମୁଣ୍ଡ। ନିଶ୍ଚୟ ତ ମାଟିରେ ହିଁ ଲାଗିବାକୁ ପଡ଼ିବ। ଆମେ ବି ମାଟି ସାଙ୍ଗରେ ମାଟି ହେବାକୁ ହିଁ ପଡ଼ିବ, ନହେଲେ ତ ଗଛଟି ଆମର ହେବନି ନା। ସେଥିପାଇଁ ଆମେ ମାଟିରେ ଟିକେ ହିଁ ଲାଗିବାକୁ ପଡ଼ିବ। ଏବେ ଦେଖନ୍ତୁ, ମୋର ଗୁଣ୍ଡ ହେଇଗଲା ମାଟି ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ। ଯେତିକି ବି ଟିକେ ବଡ଼ ବଡ଼ ଥିଲା ଆଉ ଚେର ବି ଥିଲା, ମୁଁ କାଢ଼ି ନେଲି ସବୁ। ଏବେ ମୁଁ ଗୋବର ଖତ କିଛି ପକାଇ ନେବି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଗୋବର ଖତ ପକାଇ ନେଉଛି। ମୁଁ ତ ଗୋବର ଖତ କରୁଛି, ଆପଣ ଯଦି ନାହିଁ ତାହେଲେ ନିଶ୍ଚୟ ଆଣିକି ଗୋବର ଖତ ହିଁ ପକାନ୍ତୁ। ବର୍ଷକୁ ଆପଣ ଯେମିତି ହେଲେ ବି ରିପୋର୍ଟିଂ କରନ୍ତୁ, ଆଉ ଗୋଟେ 3 ମାସ 4 ମାସରେ ଆପଣ ମିକ୍ସ ଖତ ବି ପକାନ୍ତୁ। ମୁଁ ଭିଡ଼ିଓ ବି ସେୟାର କରିଛି। ଆମେ କିଛି ପକାଇ ନେବା। ମୁଁ ଏବେ ଗୋବର ଖତ କିଛି ପକାଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୋବର ଖତ ମୁଁ ପକାଇ ନେଲି। ଏବେ ଆମେ ଗୋଳେଇ ନେବା ଖତ ଗୁଡ଼ିକୁ। ପ୍ରଥମେ ଖତକୁ, ଗୋବର ଖତ ଆଉ ଆମର ମାଟି, ବଗିଚାର ମାଟି ସବୁ ଗୋଳେଇ ନେବା। ଏବେ ମୁଁ ମିଶାଇ ନେଲି ମାଟି ଆଉ ଗୋବର ଖତ।
ଏବେ କିଛି ଫ୍ରେଣ୍ଡସ୍ ମାନେ ମୁଁ କୋକୋପିଟ୍ ଦେବି। କାହିଁକି କୋକୋପିଟ୍ଟି ଦେଉଛି? ତା'ର ଚେର ଯେହେତୁ ମୁଁ କାଟି ଦେଇଛି ଆଉ ଗଛଟି ବହୁତ ହାଲକାରେ ବଢ଼ିବ, ଚେରଟି ଅତି ସହଜରେ ଗ୍ରୋଥ୍ ହେବ ହାଲକା ହେଲେ ମାଟିଟି, ସେଥିପାଇଁ ମୁଁ କୋକୋପିଟ୍ 2 ମୁଠା ପକାଇଲି। ଆଉ କିଛି ମୁଁ ନିମ ପିଡ଼ିଆ ଦେବି। କାହିଁକି ମୁଁ ନିମ ପିଡ଼ିଆ ଦେଉଛି? ମୁଁ ଯେହେତୁ ରିପୋର୍ଟିଂ କରୁଛି, ତା'ର ଚେର ଗୁଡ଼ିକ କାଟି ନେଇଛି, ଫଙ୍ଗସ୍ ଲାଗିଯାଇପାରେ। ନିଶ୍ଚୟ ଆପଣ ପକାଇବେ ଏଇ ନିମ ପିଡ଼ିଆଟି। ନିମ ପିଡ଼ିଆଟି ଦେଲେ ଆପଣଙ୍କର ଫଙ୍ଗସ୍ ଲାଗିବନି, ଆଉ ଯେତିକି ବି ମାଟିରେ ଥିବେ କିଛି ନା କିଛି ପୋକ ଜୋକ ସବୁ ଅଣ୍ଡା ଦେଇଥିବେ, ତାହେଲେ ସେଗୁଡ଼ିକ ସବୁ ଲୋପ ପାଇଯିବେ। ଫ୍ରେଣ୍ଡସ୍ ମାନେ, ମୁଁ ଏବେ ତ ଦେଇନେଲି। ଏବେ ଆମେ ସବୁଗୁଡ଼ିକ ଗୋଳେଇ ନେବା। ଦେଖନ୍ତୁ ମୁଁ କ'ଣ କ'ଣ ଦେଲି ଫ୍ରେଣ୍ଡସ୍ ମାନେ। କୋକୋପିଟ୍ ଦେଲି, ଆଉ କିଛି ଦେଲି ଗୋବର ଖତ, ଆଉ ନିମ ପିଡ଼ିଆ ଦେଲି। ଯେମିତି ସବୁଆଡ଼େ ମିଶିଯିବ ନିମ ପିଡ଼ିଆଟି ଆଉ କୋକୋପିଟ୍ଟି, ସେହିପରି ଭାବରେ ଆପଣ କରିବେ। ଆଉ କିଛି ମୁଁ ଡିକମ୍ପୋଷ୍ଟ ଦେଇଛି, ମୋର କିଚେନ୍ ୱେଷ୍ଟର ଡିକମ୍ପୋଷ୍ଟ ଦେଇ ମୁଁ କରିଥିଲି, ମୁଁ କିଛି ମିଶାଉଛି। ମୁଁ ଦେଖନ୍ତୁ, ଗୋଟେ 3-4 ମୁଠା ମୁଁ ପକାଇ ନେଲି। କାହିଁକି ଗଛଟି ଆମର ଅତି ଜଲ୍ଦି ଗ୍ରୋଥ୍ ହେଇଯିବ। ତାକୁ ଯେତେ ଭିଟାମିନ୍ ମିଳିବ ସେତେ ସେ ଗ୍ରୋଥ୍ ହେବ। ସେଥିପାଇଁ ମୁଁ କମ୍ପୋଷ୍ଟଟି ପକାଇ ନେଲି କିଚେନ୍ ୱେଷ୍ଟର, ମୋ ପରିବା ଚୋପାର। ଯଦି ଆପଣଙ୍କର ନାହିଁ ବି, ସେଇଟା ପତ୍ରର ଯଦି କରିଛନ୍ତି ଖତ ବି, ସେଇଟା ବି ଦେଇପାରିବେ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ମୋର ଏବେ ହେଇଗଲା ରେଡ଼ି। ବର୍ତ୍ତମାନ ମୁଁ ମାଟିଟି ଦେଇଦେବି, ଏଇ ମିକ୍ସ ମାଟିଟିକୁ ମୁଁ ଦେଇନେବି। ଏବେ ମୁଁ କୁଣ୍ଡରେ ଭରି କରିବି ଏଇ ମିକ୍ସ ମାଟିଟିକୁ। ଏବେ ଦେଇନେବା ଆମେ ମାଟି, ଯେତିକିରେ ଗଛଟି ଧରିବ ସେଇ ଅନୁସାରେ ଆମେ ପ୍ରଥମେ ମାଟିଟିକୁ ଖେଳେଇ ନେବା। ତାପରେ ଆମେ ଗଛଟିକୁ ଦେବା। ଗଛଟି କେତିକିରେ ରହୁଛି ତା'ର ମାଟିଟି ଆଉ ଟିକିଏ ଆମେ ଖାଲ କରିବାକୁ ପଡ଼ିବ, କାହିଁକି ନା ଯଦି ଗଛଟି ଉପରକୁ ହେବ ତାହେଲେ ଆମେ ପାଣି ଦେଲା ବେଳକୁ ଅସୁବିଧା ହେବ ଆଉ ଚେର ଗୁଡ଼ିକ ବାହାରକୁ ବାହାରିବ। ତାହେଲେ ଆମେ ଆଉ ଟିକିଏ ଜଷ୍ଟ ଆମେ ଟିକିଏ କାଢ଼ି ନେଲେ ଆମର ଗଛଟି ସମାନ ହେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏତିକିରେ ହିଁ ଠିକ୍ ହେବ। ଏବେ ଆମେ ମଝିରେ ଏମିତି ଧରି ନେବା ଗଛଟିକୁ। ଗଛଟିକୁ ଧରି ନେଇକି ଆମେ ମାଟିକୁ, ଏଇ ମିକ୍ସ ମାଟିଟିକୁ ଆମେ ଦେଇନେବା, ଏଇ ଖତ ମିକ୍ସ ମାଟିକୁ। ଦେଖନ୍ତୁ, ଏବେ ଦେଇନେବା ଚାରିପଟ ଯାକ। ମଝିରେ ଟିକେ ଏମିତି ଆମେ ଚାପି ନେବା, କାହିଁକି ଯେତେବେଳେ ଆପଣ ନୂଆ ଗଛଟି ଲଗାନ୍ତି ନିଶ୍ଚୟ ଟିକେ ହାଲକା ହେଇକି ଥିବ, ଟିକେ ଦବେଇ ଦେଲେ ମାଟିଟିକୁ ସେଇଟା ଟିକେ ଟାଣ ହେଇଗଲେ ସେଇଟା ଜାବୁଡ଼ିକି ଧରି ନେବ ମାଟି ଯେହେତୁ। ଏବେ ଆମେ ଫୁଲ୍ କରିନେବା ଏଇ ଖତ ଆଉ ମିକ୍ସ ମାଟିଟି। ଫ୍ରେଣ୍ଡସ୍ ମାନେ, ଏବେ ଆମେ ପାଣି ଦେଇ ନେବା। ଗୋଟିଏ ମଗ୍ ହିଁ ଦେବା, ବେଶୀ ଦେବାନି, କାହିଁକି ନୂଆରେ ଆମେ ଯେହେତୁ ଗଛ ଲଗେଇଛେ ତା'ର ସାର ଗୁଡ଼ିକ ସବୁ ପଳେଇବ ବାହାରକୁ। ଆମେ ଡେଲି ପାଣି ଦେବା, କିନ୍ତୁ ଗୋଟେ ଗୋଟେ ମଗ୍ କିମ୍ବା ଏମିତି ଗୋଟିଏ ଢାଳରେ ଢାଳୁଟେ ଲେଖେ ଦେବେ ପାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଦେଇନେଲି ପାଣିଟି। ଟିକେ ପାଣି ଆମେ ଏମିତି ଛିଞ୍ଚିଲା ଭଳିଆ ବି କରିନେବା। ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ମୋର ଗଛଟି କେମିତି ହେଲା ଆଉ ମୁଁ କେମିତି ରିପୋର୍ଟିଂ କଲି। ତାହେଲେ ଏଇ ରଙ୍ଗଣୀ ଗଛଟି ଏହିପରି ଭାବରେ ଯଦି 15-20 ବର୍ଷର ପୁରୁଣା ଗଛ ଅଛି, ଫୁଲ ହେଉନାହିଁ କି କଢ଼ ହେଉନାହିଁ, ତାହେଲେ ନିଶ୍ଚୟ ଏହିପରି ଭାବରେ ରିପୋର୍ଟିଂ କରନ୍ତୁ ନା।
ବହୁତ ଫୁଲ ହେବ, ଆପଣଙ୍କର କଢ଼ ଭରି ହେଇଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଲାଇକ୍ ଟିକେ କରିନେବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ନମସ୍କାର।